ସେଦିନ ବାରବାଟୀରେ ଜଲ୍ଦି ଆଉଟ୍ ହୋଇଥିଲେ ଡି କକ। ଆଜି ଚଣ୍ଡିଗଡ଼ରେ ନେଇଗଲେ ବଦଲା। ଭାରତୀୟ ବୋଲରକୁ ଆଖି ବୁଜା ପିଟିଲେ। ଖେଳ ଆରମ୍ଭରୁ ଦେଖାଇଦେଲେ ଜବରଦସ୍ତ ଜଲବା। କାମ ଦେଲାନି କିଛି ପ୍ଲାନ୍, ପଡ଼ିଆରେ ଉଡ଼ିଲା ଖାଲି ଛକା ଚୌକା। ବାରବାଟୀରେ ଟିମ୍ ଇଣ୍ଡିଆର ବୃହତ ବିଜୟ। କଟକ ମାଟିରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଥିଲା ଭାରତ। ହେଲେ ଆଜି ପୁରା ବଦଳି ଯାଇଛି ଗେମ୍। ଟିମ୍ ଇଣ୍ଡିଆ ଢିପଉଥିବା ବେଳେ ବେଶ ଆକ୍ଟିଭ ମୋଡରେ ରହିଛି ଦକ୍ଷିଣ ଆଫ୍ରିକା। ସେଦିନ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। 176 ରନ୍ ପିଛା କରିବାକୁ ଯାଇ 12 ଓଭର 3ଟି ବଲ୍ରେ ମାତ୍ର 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏ ବିଜୟ ସହ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ବାଜି ମାରିନେଇଥିଲା ଟିମ୍ ଇଣ୍ଡିଆ। ଯଦି ଦେଖିବା, ସେଦିନ ପ୍ରଥମରେ କୌଣସି ରନ୍ ନ କରି ଦଳର ଓପନର କ୍ୱିଣ୍ଟନ ଡି କକ ଅଭିଷେକ ବର୍ମାଙ୍କ ବଲର ଶିକାର ହୋଇଥିଲେ, ଯାହାକି ତାଙ୍କୁ ଭାରି କଷ୍ଟ ଦେଇଥିଲା। ଲାଜରେ ସେଦିନ ମୁହଁ ଲୁଚାଇ ଡ୍ରେସିଂ ରୁମକୁ ଚାଲି ଯାଇଥିଲେ ଡି କକ। କିନ୍ତୁ ସେଦିନର କଥାକୁ ଭୁଲି ପାରି ନାହାନ୍ତି ଡି କକ। ବୋଧହୁଏ ତାର ଆଜି ବଦଲା ନେଇଛନ୍ତି। ଆଜି ଫୁଲ ଜୋଶରେ ଅଛନ୍ତି ଡି କକ। ଆଖି ବୁଜି ଚୌକା ଛକା ମାଡ଼ କରୁଛନ୍ତି। ଗୋଟେ ବି ସୁଯୋଗ ଭାରତୀୟ ବୋଲରକୁ ଦେଉନାହାନ୍ତି। ଆଚ୍ଛା ଆଚ୍ଛା ବୋଲର ବୁମରା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ନାକେଦମ ହୋଇସାରିଲେଣି। ହେଲେ ଡି କକ ଆଜି ଛାଡ଼ିବା ମୁଡ୍ରେ ନାହାନ୍ତି। ଆଖି ବୁଜି ବାଡ଼େଇ ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଚଣ୍ଡିଗଡ଼ର ମୁଲାନପୁରରେ ଖେଳାଯାଉଥିବା ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାର ଓପନର କ୍ୱିଣ୍ଟନ ଡି କକ ଭାରତ ବିରୁଦ୍ଧରେ ମାତ୍ର 26 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସ୍ପିନର ବରୁଣ ଚକ୍ରବର୍ତ୍ତୀ ତାଙ୍କ ପ୍ରଥମ ବଲ୍ରେ ରିଜା ହେଣ୍ଡ୍ରିକ୍ସକୁ ଆଉଟ୍ କରିବା ପରେ ଭାରତ ଗୋଟିଏ ୱିକେଟ୍ ନେଇପାରିଥିଲା। ଡି କକ ଏବଂ ଅଧିନାୟକ ଏଡେନ୍ ମାକ୍ରମ କ୍ରିଜ୍ରେ ଥିବାବେଳେ ଦକ୍ଷିଣ ଆଫ୍ରିକା 9 ଓଭର ପରେ ଗୋଟିଏ ୱିକେଟ୍ ହରାଇ 79 ରନ୍ରେ ପହଞ୍ଚିଥିଲା। କେବଳ ସେତିକି ନୁହେଁ, ଛକା ଚୌକା ବର୍ଷା କରୁଥିଲେ ଡି କକ। କେବଳ ଏତିକି ନୁହେଁ, ସେ ଟ୍ରାକ୍ ତଳେ ନାଚି ଅକ୍ଷର ପଟେଲଙ୍କ ବିପକ୍ଷରେ ଏକ ବିଶାଳ ଛକା ମାରିଛନ୍ତି। ଡି କକ ଆଜି ଫୁଲ୍ ଜୋଶରେ ଥିବାବେଳେ ଯାହାକି ଭାରତୀୟ ଖେଳାଳିଙ୍କୁ ଟେନସନରେ ପକାଇ ଦେଇଛି। ତେବେ ଏହି ମୁକାବିଲାରେ ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିଛି। ପ୍ରଥମରୁ ଦକ୍ଷିଣ ଆଫ୍ରିକା ଜବରଦସ୍ତ ପରଫର୍ମ କରୁଥିବା ବେଳେ ଆଜିର ମ୍ୟାଚ୍ରେ କିଏ ବାଜି ମାରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Gold making charges at 599, 100% exchange value of your old gold.